ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଆଷ୍ଟ୍ରୋଲୋଜି ବିଷୟରେ ଜାଣିବାନି, ଆଜି ଆମେ କିଛି ବାସ୍ତୁ ବିଷୟରେ ଜାଣିବା। ବାସ୍ତୁ ଅନୁଯାୟୀ ଆପଣଙ୍କ ଘରେ ରଖିଥିବା ଫ୍ରିଜ୍ ଆପଣଙ୍କୁ କେତେ ସମୃଦ୍ଧି ଦେଉଛି, ଆପଣଙ୍କ ଘରେ କେତେ ଉନ୍ନତି ଦେଉଛି, ସେ ବିଷୟରେ ଜାଣିବା। ଆପଣ ଘରେ ଫ୍ରିଜ୍ କେଉଁଠି ରଖିଛନ୍ତି, ଯେଉଁଠି ରଖିଛନ୍ତି ଫ୍ରିଜ୍ ଆପଣଙ୍କୁ ସେ ଜାଗାରେ ରଖିବା ଉଚିତ ନା ନାହିଁ, କେଉଁ ଦିଗରେ ରଖିଲେ ଆପଣଙ୍କୁ ସକାରାତ୍ମକ ଶକ୍ତି ମିଳିବ, ସେ ଦିଗରେ ଆମେ ଆଜି ଆଲୋଚନା କରିବା। ଆଉ ସକାରାତ୍ମକ ଜିନିଷ ଯେଉଁଠୁ ମିଳିଥାଏ, ସେଠି ଆପଣଙ୍କୁ ସବୁ କ୍ଷେତ୍ରରେ ଗ୍ରୋଥ୍ ହୁଏ, ସମୃଦ୍ଧି ହୁଏ, ଉନ୍ନତି ହୁଏ। ତେଣୁ ଫ୍ରିଜ୍ ହେଉଛି ଘରର ଏମିତି ଗୋଟେ ଜିନିଷ ଯେଉଁଟାକି ସେଠୁ ଇଲେକ୍ଟ୍ରୋନିକ୍ସ ଜିନିଷ ବି କିଛି, ଅଗ୍ନିର ଜିନିଷ ବି ଅଛି, କିଛି କିଛି ଶୀତଳତାର ଜିନିଷ ବି ଅଛି, ଜଳର କିଛି ଅଛି। ଅଗ୍ନି ଆଉ ଜଳ ଦୁଇଟି ପରସ୍ପର ହେଉଛି ବିପରୀତ। ତେଣୁ ଦୁଇଟି ଯାକ ଯଦି ଏକାଠି ହେଇକି ରହୁଛି ବି, ସେଠି ଆପଣଙ୍କୁ ଘରେ କଳହ ଆସିବ। ପ୍ରଥମେ ଆମେ ଜାଣିନେବା ଫ୍ରିଜ୍ର ଦିଗ, ବେଷ୍ଟ ଦିଗ କେଉଁଟା। ଫ୍ରିଜ୍ର ବେଷ୍ଟ ଦିଗ ହେଉଛି ଉତ୍ତର ଦିଗ। ଯଦି ଆପଣ ଉତ୍ତର ଦିଗରେ ରଖିବେ, ବହୁତ ଭଲ। ଯଦି ଆପଣଙ୍କର ଉତ୍ତର ଦିଗରେ କିଛି ବି ସମସ୍ୟା ଅଛି, ଉତ୍ତର ଦିଗରେ ରଖିପାରୁନାହାନ୍ତି, ତାହେଲେ ଉତ୍ତର ପଶ୍ଚିମ ଦିଗରେ ବି ଆପଣ ରଖିପାରିବେ। ଉତ୍ତର ପଶ୍ଚିମ ଦିଗ ଯେଉଁଟା ହେଉଛି ବାୟୁ କୋଣ, ସେ ଦିଗରେ ଯଦି ରଖିବେ ତାହେଲେ ବି ବହୁତ ଭଲ ହେବ। ଦକ୍ଷିଣ ପଶ୍ଚିମ ଦିଗରେ ବି ରଖିପାରିବେ। ଦକ୍ଷିଣ ପଶ୍ଚିମ ଦିଗରେ ସାଉଥ୍ ୱେଷ୍ଟ କୋଣ ଯଦି ସେଠି ବି ରଖୁଛନ୍ତି, ତାହେଲେ ବହୁତ ଭଲ। ସେଇଟା ହେଉଛି ରାହୁଙ୍କର ଦିଗ, ଆଉ ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ହେବ। ନୈଋତ୍ୟ କୋଣ ସେଇଟା, ସେଠି ବି ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ତା ସହିତ ଦକ୍ଷିଣ ପଶ୍ଚିମ କୋଣରେ ଯଦି ବି ରଖିବେ, ତାହେଲେ ଘରେ ବି ସ୍ଥିରତା ଆସିଥାଏ ସବୁ କ୍ଷେତ୍ରରେ। ଆପଣ ଯଦି ଘର ବାରମ୍ବାର ଚେଞ୍ଜ କରୁଛନ୍ତି, ବାରମ୍ବାର ଘରେ ଅଳସୁଆ ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି, ଏସବୁ ଜିନିଷ ବି ରହୁଛି, ତାହେଲେ ସେ ଦିଗରେ ବି ଆପଣଙ୍କୁ ସ୍ଥିରତା ଆସିବ, ବହୁତ ଭଲ ରହିବ ସେ ଦିଗରେ ରଖିଲେ। ଆଉ ଦକ୍ଷିଣ ପୂର୍ବ ଦିଗ, ସାଉଥ୍ ଇଷ୍ଟ କୋଣ, ଯେଉଁଟା ହେଉଛି ଅଗ୍ନିକୋଣ, ଯେଉଁଠି ଆପଣଙ୍କୁ ରୋଷେଇ ଘର ଅଛି, ଯଦି ଅଗ୍ନିକୋଣରେ ରୋଷେଇ ଘର ଆପଣଙ୍କର ଅଛି ଆଉ ସେଠି ବି ଯଦି ଫ୍ରିଜ୍ ରଖୁଛନ୍ତି, ତାହେଲେ ବି ଭଲ, କିନ୍ତୁ ଟିକେ ଦୂରତା ରକ୍ଷା କରିବା ଭଲ। ଯେମିତି ମୁଁ ଆଗରୁ କହିଲି, ଇଏ ହେଉଛି ଅଗ୍ନି, ସେ ହେଉଛି ଜଳ। ଗ୍ୟାସ୍ ଚୁଲା ଠାରୁ ଫ୍ରିଜ୍ ଟିକେ ଦୂରତା ରଖିବା ଭଲ। ଗୋଟେ କଥା, କେଉଁ ଦିଗରେ ଜମା ରଖିବେନି, ସେ ହେଉଛି ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ। ଯେଉଁଠି ଠାକୁର ଘର କରିଛନ୍ତି, ସେଠି ଫ୍ରିଜ୍ ଜମା ବି ରଖନ୍ତୁନି। ସେଠି ହେଉଛି ନକାରାତ୍ମକ ପ୍ରଭାବ ବେଶୀ ପଡ଼ିଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗ ଯେଉଁ ଦିଗ, ସେଠି ସିଧାସଳଖ ପଶ୍ଚିମ ବା ଦକ୍ଷିଣ କାନ୍ଥକୁ ଯଦି ଫ୍ରିଜ୍ ଲଗେଇକି ରଖୁଛନ୍ତି, ତାହେଲେ ବହୁତ ଭଲ। ଆଉ ରହିଲା ଫ୍ରିଜ୍ ଗ୍ୟାସ୍ ଚୁଲାଠୁ ଟିକେ ଦୂରେଇକି ରଖିବେ, କାନ୍ଥ ପାଖରୁ 4-5 ଇଞ୍ଚ ଛାଡ଼ିକି ରଖନ୍ତୁ। ଏହାଦ୍ୱାରା ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସିଥାଏ ଆଉ ନୂଆ ନୂଆ କିଛି ଅପରଚ୍ୟୁନିଟି ବି ଆପଣଙ୍କୁ ମିଳିବ। ତା ସହିତ ଗ୍ୟାସ୍ ପାଖରେ ଫ୍ରିଜ୍ ରହିବା ଦ୍ୱାରା କଳହ ବି ବହୁତ ରହେ, ତେଣୁ ଏ କଳହଠୁ ବି ଆପଣ ଦୂରେଇକି ରହିପାରିବେ। କାନ୍ଥରୁ ବି ଦୂରତା ରଖନ୍ତୁ। ସଫାସୁତୁରା ଫ୍ରିଜ୍କୁ ସବୁବେଳେ ରଖନ୍ତୁ। ଫ୍ରିଜ୍ ଉପର ଭିତର ସବୁବେଳେ ସଫା ରଖନ୍ତୁ। ପଚାସଢ଼ା ବାସି ଖାଦ୍ୟ ଜମା ବି ରଖନ୍ତୁନି, କାରଣ ଏଇଟା ସମୃଦ୍ଧିକୁ ବ୍ଲକ୍ କରେ, ସମୃଦ୍ଧିକୁ ଘରକୁ ଆସିବାକୁ ଦିଏନି। ବାସ୍ତୁଶାସ୍ତ୍ର ଅନୁଯାୟୀ ଆଉ କିଛିଟା ସୁଖ ସମୃଦ୍ଧି ଜିନିଷ ବି ଆମେ ଜାଣିବା। ଫ୍ରିଜ୍ ଦ୍ୱାର ଯେତେବେଳେ ବି ଆପଣ ଖୋଲୁଛନ୍ତି, ସେଇଟା ହେଉଛି ତା'ର ଡୋର୍ ଓପନିଂ ଡାଇରେକ୍ସନଟା ଯେଉଁଟା ଆମେ ଦେଖିବା, ତାହେଲେ ସେଇଟା ସବୁବେଳେ ଯେମିତି ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ଖୋଲେ, ସେପରି ଭାବେ ଏହାକୁ ରଖନ୍ତୁ। ଯଦି ପୂର୍ବ ଦିଗକୁ ଖୋଲୁଛି, ତାହେଲେ ବି ବହୁତ ଭଲ କଥା। ଉତ୍ତର ଦିଗକୁ ଯଦି ବି ଖୋଲୁଛି, ତାହେଲେ ବି ବହୁତ ଭଲ କଥା। ତେଣୁ ଏ ଦିଗରୁ ବି ଯଦି ଫ୍ରିଜ୍ ଦ୍ୱାରା ସବୁବେଳେ ଖୋଲୁଛନ୍ତି, ଫ୍ରିଜ୍ ଖୋଲିବା ଦ୍ୱାରା ଯେଉଁ ଖାଦ୍ୟ ପଦାର୍ଥ ରହୁଛି, ସେଠି ସକାରାତ୍ମକ ଜିନିଷ କିଛି ସେ ଖାଦ୍ୟରେ ପ୍ରବେଶ କରେ, ଯେଉଁଟାକି ଆମେ ଖାଇଲେ ଆମ ଶରୀରରେ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମ ଭିତରେ ବୁଦ୍ଧି, ତା ସହିତ ସୁଖ ସମୃଦ୍ଧି ବି ରହିବ। ଆଉ ତାପରେ ଫ୍ରିଜ୍ ଭିତରେ ଖାଲି କେବେ ରଖନ୍ତୁନି। ଫ୍ରିଜ୍କୁ ଯଦି ସମ୍ପୂର୍ଣ୍ଣ ଖାଲି ରଖୁଛନ୍ତି, ତାହେଲେ ବି ଆପଣଙ୍କୁ ଦରିଦ୍ରତା ଆସିଥାଏ। ଦରିଦ୍ରତାର ସୂଚନା ଫ୍ରିଜ୍ ଯଦି ଖାଲି ଥାଏ, ତାହେଲେ ସେଇଟା ବି ଦିଏ। ଫ୍ରିଜ୍ରେ ସବୁବେଳେ କିଛି ନା କିଛି ପନିପରିବା ହେଉ, କ୍ଷୀର, ଦହି ଏସବୁ ଭରପୁର ରହିବା ଉଚିତ। ଏହାଦ୍ୱାରା ଘରେ ଅନ୍ନର ଅଭାବ କିଛି ହୁଏନି। ଅନ୍ନର ଯଦି ସବୁବେଳେ ଅଭାବ ରହୁଛି, ଖାଦ୍ୟ ପଦାର୍ଥର ଅଭାବ ରହୁଛି, ତାହେଲେ ଏଇଟାକୁ କରିକି ନିଶ୍ଚୟ ଦେଖିପାରିବେ। ଔଷଧ କେବେ ବି ଫ୍ରିଜ୍ ଭିତରେ ରଖନ୍ତୁନି। ଅନେକ ଲୋକ ଫ୍ରିଜ୍ ଭିତରେ ଔଷଧ ହେଉ, ସିରପ୍ ହେଉ, ଏସବୁ ଜିନିଷ ରଖନ୍ତି। ଫ୍ରିଜ୍ରେ ଖାଦ୍ୟ ପଦାର୍ଥ ରଖୁଥିବା ଫ୍ରିଜ୍ରେ ଯଦି ଆମେ ଔଷଧ ପତ୍ର ରଖିବା, ତାହେଲେ ଔଷଧ ପତ୍ରରୁ ବି କିଛିଟା ନକାରାତ୍ମକ ଜିନିଷ।
ଜିନିଷ ବାହାରେ। ନକାରାତ୍ମକ ଜିନିଷ ଖାଦ୍ୟ ପଦାର୍ଥରେ ପଶି ସେଇଟା ବି ଆମକୁ ସକାରାତ୍ମକ ଫଳ କେବେ ଦେବନି। ତେଣୁ ଯଦି ବି ଔଷଧ ରଖିବାକୁ ବେଶୀ ବାଧ୍ୟ ହେଉଛନ୍ତି, କିଛିଟା ଔଷଧ ଏମିତି ବି ଥାଏ, ଫ୍ରିଜ୍ର ତାପମାନ ଅନୁସାରେ ରହିବା ଆବଶ୍ୟକ। ଯଦି ବି ଏମିତି ରଖୁଛନ୍ତି, ତାକୁ ଗୋଟେ ଅଲଗା ବାକ୍ସ ଭିତରେ ବନ୍ଦ କରିକି ଫ୍ରିଜ୍ରେ ରଖନ୍ତୁ। ତାପରେ ଔଷଧ ହେଉ କିମ୍ବା କିଛି ବି ବୈଦ୍ୟୁତିକ ଜିନିଷ ହେଉଛି, ଓଭନ୍ ହେଉ, ମିକ୍ସି ହେଉଛି, ସେସବୁ ଜିନିଷ ଯଦି ଫ୍ରିଜ୍ ଉପରେ ବି ରଖୁଛନ୍ତି, ତାହେଲେ ବି ସେଠି ନକାରାତ୍ମକ ଜିନିଷ ଆପଣଙ୍କ ସାଙ୍ଗେ ହେଇଥାଏ, ନକାରାତ୍ମକ ଭାଇବ୍ରେସନ୍ କିଛି ଆସିଥାଏ। ତେଣୁ ସେଇଟା ବି ରଖିବା ଅନୁଚିତ। ଯଦି ରଖୁଛନ୍ତି ଫ୍ରିଜ୍ ଉପରେ କିଛି ମନି ପ୍ଲାଣ୍ଟ ରଖିପାରିବେ କିମ୍ବା ଛୋଟ ବାଉଁଶ ଗଛ, ସେସବୁ ନକାରାତ୍ମକ ଶକ୍ତିକୁ କମ୍ କରିବାରେ ସାହାଯ୍ୟ କରିଥାଏ, ତାକୁ ରଖିପାରିବେ। ରାହୁକେତୁଙ୍କ ପ୍ରଭାବକୁ ଏସବୁ ଜିନିଷ କମ୍ କରିଥାଏ। ଏଠି ଏଇଟା କରିପାରିବେ। ତା ସହିତ ଫ୍ରିଜ୍ ଯେତେବେଳେ ଚୁଜ୍ କରୁଛନ୍ତି, ଫ୍ରିଜ୍ ଚୁଜ୍ ଯେତେବେଳେ କରିବେ, ସେଥିରେ କଲର୍ କମ୍ବିନେସନ୍ ନିହାତି ଆବଶ୍ୟକ ହେଇଥାଏ। ଧଳା ହେଉ କିମ୍ବା କ୍ରିମ୍ କଲର୍ ହେଉ କିମ୍ବା ଉଡ଼େନ୍ ଜିନିଷ ଯେଉଁଟା ଯେଉଁ କଲର୍, ସେଇଟା ଭଲ ସୁଟ୍ କରିବ ଯଦି ଆପଣ ରଖୁଛନ୍ତି ଖାଦ୍ୟ ଘରେ, ଯେଉଁଠି ଆମର ରୋଷେଇ ଘର ହେଉଛି। ହାଲକା ନୀଳ ରଙ୍ଗର ଫ୍ରିଜ୍ ବି ଘର ପାଇଁ ବହୁତ ଶୁଭଦାୟକ ହେବ। ଅଧିକ ଗାଢ଼ କଲର୍, ଲାଲ କଲର୍ ଏସବୁ ବାସ୍ତୁ ଅନୁସାରେ ଏଡ଼େଇବା ଭଲ ହେବ। ଏସବୁ ଜିନିଷ ନ ରଖିବା ଘରେ ଭଲ ହେବ। ଆଉ ଯଦି ଆପଣଙ୍କ ଘରେ ଜାଗାର ଅଭାବ ରହୁଛି, ଫ୍ରିଜ୍ଟି ବାସ୍ତୁ ଦିଗ ଅନୁସାରେ ରହିପାରୁନି, କେବଳ ଏଥିରେ ଏତିକି ଧ୍ୟାନ ରଖନ୍ତୁ, ସବୁବେଳେ ଯେମିତି ଫ୍ରିଜ୍ ସଫାସୁତୁରା ହେବ ଆଉ ଏବଂ ଏହାର ଦ୍ୱାର ଖୋଲିବା ସମୟରେ ଯେମିତି କୌଣସି ଶବ୍ଦ ନ ହୁଏ। ଯଦି ଫ୍ରିଜ୍ ଦ୍ୱାର ଖୋଲିଲା ବେଳେ କିଛି ଶବ୍ଦ ହେବ, ତାହେଲେ ବି ଏଇଟା ଆପଣଙ୍କ ପାଇଁ ସମସ୍ୟା କରିଥାଏ। ଆଉ ଗୋଟେ ଜିନିଷ ଉପରେ ବେଶୀ ଧ୍ୟାନ ଦେବା ଦରକାର, କାହିଁକିନା ଆମ ଘରେ ଗୋଟେ ଫ୍ରିଜ୍ ଅଛି, ତାପରେ ଆମେ ପୁଅ ବାହାଘର କଲେ, ସେଠୁ ଗୋଟେ ଫ୍ରିଜ୍ ଆସିଲା, ଯୌତୁକରେ ଗୋଟେ ଫ୍ରିଜ୍ ମିଳିଲା। ଆମେ ଯଦି ସେ ଫ୍ରିଜ୍ ରଖିବା ଘରେ, ଯଦି ଦୁଇ ଦୁଇଟି ଫ୍ରିଜ୍ ପାଖାପାଖି ରହିବ, ସେ ମଧ୍ୟ କଳି ଝଗଡ଼ା, ସବୁ ପ୍ରକାର ଅଶାନ୍ତିର ମୂଳ କାରଣ ହେବ। ତେଣୁ ଦୁଇ ଦୁଇଟି ଫ୍ରିଜ୍ ରଖିବା ଏକ ଯଦି ଆମେ କହିବା, ତାହେଲେ ସେଇଟା ବି ନିୟମ ବିରୁଦ୍ଧ। ଯଦି ଆପଣ ରଖୁଛନ୍ତି, ତାକୁ ଯଦି ଶୋଇବା ଘରେ ସଜେଇକି ରଖୁଛନ୍ତି, ତାହେଲେ ମଧ୍ୟ ଇଏ ନିଜର ଯେଉଁ ଘରେ ଶୋଇବା ଘରେ ସଜେଇକି ରଖୁଛନ୍ତି, ସେ ଘରେ ଯେଉଁମାନେ ବି ଶୋଉଛନ୍ତି, ତାଙ୍କ ଭିତରେ କେବେ ବି ସମ୍ପର୍କରେ ସୁଧାର ଆସିନଥାଏ। ସବୁବେଳେ କଳହ, ପାଟିତୁଣ୍ଡ, କିଛି ନା କିଛି ମତାନ୍ତର ମନାନ୍ତର ସବୁବେଳେ ଚାଲିଥାଏ। ଏ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବା ଆବଶ୍ୟକ। ତା ସହିତ ଯେତେବେଳେ ବି ଫ୍ରିଜ୍ ରଖୁଛନ୍ତି, ଶୋଇବା ଘର ନ ରଖି ତାକୁ ଡ୍ରଇଂ ରୁମ୍ରେ ବା ହଲ୍ରେ ରଖିବା ବି ରଖିପାରିବେ, ଯେମିତି ଯେଉଁ ଦିଗ ମୁଁ ଆପଣଙ୍କୁ ଆଗରୁ କହିଲି। ଏଇଟା ହେଉଛି ଘରର ସୁନ୍ଦରତା ବି ବଢ଼ିବ, ତା ସହିତ ବାସ୍ତୁ ବି ଠିକ୍ ରହିବ। ବେଡ଼ରୁମ୍ରେ ଯଦି ରଖୁଛନ୍ତି, ବିଶେଷ କରି ତାକୁ ବେଡ଼ରୁମ୍ରେ ରଖିବାଠୁ ଟିକେ ଧ୍ୟାନ ରଖନ୍ତୁ, ସେଇଟା ବାହାରେ ରଖିବା ଭଲ ହେବ, ବେଡ଼ରୁମ୍ରେ କେବେ ବି ରଖନ୍ତୁନି। ଆଉ ଯଦି ଜାଗାର ଅଭାବ ଅଛି, ଯଦି ଆପଣଙ୍କ ସ୍ଥାନର ଅଭାବ ଅଛି, ଏମିତି ଜାଗାରେ ଆପଣ ରଖିପାରୁନାହାନ୍ତି, ଦୁଇଟି ଯାକ ଫ୍ରିଜ୍ ପାଖାପାଖି ଲଗେଇକି ରଖୁଛନ୍ତି, ତାହେଲେ ବି ସମସ୍ୟା ହେବ, ସେଇଟା ସମସ୍ୟା ହେବ। ଅତି କମ୍ରେ 2 ଫୁଟ କିମ୍ବା 3 ଫୁଟ ଦୂରତାରେ ଦୁଇଟି ଫ୍ରିଜ୍ ରଖନ୍ତୁ। ଆଉ ଗୋଟେ ଫ୍ରିଜ୍ ମୁହାଁମୁହିଁ ଆଉ ଗୋଟେ ଫ୍ରିଜ୍ ରଖନ୍ତୁନି, ସେଇଠି ମଧ୍ୟ ଆପଣଙ୍କ ପାଇଁ ସମସ୍ୟା କରେ। ତା ସହିତ ଆମେ ଯେତେବେଳେ ଘରେ ଗୋଟେ ଫ୍ରିଜ୍ ରହୁଛି, ସେ ତା'ର ନିୟମ ଗୋଟେ ପ୍ରକାର, ଆଉ ଯଦି ଦୋକାନକୁ ଯାଉଛି, ଦୋକାନରେ ଯେଉଁମାନେ ଫ୍ରିଜ୍ ବ୍ୟବହାର କରୁଛନ୍ତି, ସେ ଗ୍ରାହକ ପାଇଁ ହେଉ, ଆର୍ଥିକ ଲାଭ ପାଇଁ ହେଉ, କିମ୍ବା ଚକୋଲେଟ୍ ହେଉ, ଆଇସ୍କ୍ରିମ୍ ହେଉ, ଏସବୁ ଜିନିଷ ଯେଉଁମାନେ ବିକୁଛନ୍ତି, ସେଠି ଯଦି ଫ୍ରିଜ୍ କଥା କହିବା, ତାହେଲେ ଦୋକାନରେ ଆଉ ଅଫିସରେ ଏସବୁ ଜିନିଷରେ ନର୍ଥ ୱେଷ୍ଟ କୋଣରେ ଆପଣ ତାକୁ ରଖିପାରିବେ। ଆପଣଙ୍କର କୌଣସି ଦୋକାନ ଯେମିତି ଅଛି, କୋଲ୍ଡ ଡ୍ରିଙ୍କସ୍ ହେଉଛି, ମିଠା ଦୋକାନ ଅଛି, ରେଷ୍ଟୁରାଣ୍ଟ ଅଛି, ଏସବୁ ଯେଉଁ ଜିନିଷ ଅଛି, ଆଉ ଏ ଦୋକାନ ମାନଙ୍କରେ ଯେତେବେଳେ ବି ରଖୁଛନ୍ତି, ସେଠି ନର୍ଥ ୱେଷ୍ଟରେ ରଖିପାରିବେ। ବାୟୁ କୋଣରେ ଫ୍ରିଜ୍ ରଖିଲେ ବହୁତ ଭଲ ହେବ। ନଚେତ୍ ସେଠି ଯଦି ହେଇପାରୁନି, ତାହେଲେ ସାଉଥ୍ ୱେଷ୍ଟ ଦିଗରେ ରଖନ୍ତୁ। ବ୍ୟବସାୟୀମାନେ ଯେଉଁମାନେ କରୁଛନ୍ତି, ଏସବୁ ଫ୍ରିଜ୍ ରଖି ଆପଣଙ୍କର ବ୍ୟବସାୟ କରୁଛନ୍ତି, ଯଦି କୌଣସି ଭୁଲ ଦିଗରେ ରଖୁଛନ୍ତି, ତାହେଲେ ଲାଭର ପରିମାଣ କମିଥାଏ, ବଡ଼ ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ ବାରମ୍ବାର ଖରାପ ହେବାର ସୂଚନା ବି ମିଳିଥାଏ, ଆଉ କ୍ୟାସ୍ ଫ୍ଲୋ କମିଯାଏ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ଆର୍ଥିକ ସ୍ଥିତିକୁ ବଢ଼େଇବା ପାଇଁ ଫ୍ରିଜ୍ର ଉତ୍ତମ ସ୍ଥାନ ଆଗ ଚୟନ କରନ୍ତୁ। ପୂଜା ସ୍ଥାନରେ କି ମନ୍ଦିରରେ ଯେମିତି ଐଶାନ୍ୟ କୋଣରେ ଜମା ବି ଫ୍ରିଜ୍ ରଖିବେନି। ପ୍ରତିଦିନ ସକାଳ ସନ୍ଧ୍ୟାରେ ଧୂପ ଦୀପ ଦେବେ। ତେଣୁ ଫ୍ରିଜ୍ କୌଣସି ଫ୍ରିଜ୍ ଉପରେ ବି ଯଦି ସେସବୁ ଜିନିଷ କରୁଛନ୍ତି, ସେଇଟା ବି ଖରାପ। ଆଉ ଯେଉଁଠି ଠାକୁର ଘର ଅଛି, ସେଠି ଫ୍ରିଜ୍ କଦାପି ବି ରଖନ୍ତୁନି। ତା ସହିତ ଫ୍ରିଜ୍ ଶୋଇବା ଘରେ ବି ରଖନ୍ତୁନି। ଆଉ ଫ୍ରିଜ୍ ଉପରେ କୌଣସି ଭାରି ଜିନିଷ ବି ରଖିବା ଆପଣଙ୍କ ପାଇଁ ବାସ୍ତୁ ଅନୁଯାୟୀ ସେଇଟା ବି ଆପଣଙ୍କ ଘରକୁ ଖରାପ କରିଥାଏ। ଆଉ ଉତ୍ତର ପୂର୍ବ କୋଣକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଏହାଦ୍ୱାରା ଫ୍ରିଜ୍ର ଦିଗ, ଉତ୍ତର ପୂର୍ବ ଦିଗ ମଧ୍ୟ ସଫାସୁତୁରା ରହିପାରିବ। ଯେତେବେଳେ ବି ଫ୍ରିଜ୍ରେ ବ୍ୟବସାୟୀମାନେ କୋଲ୍ଡ ଡ୍ରିଙ୍କସ୍ ରଖୁଛନ୍ତି, ଥଣ୍ଡା ରଖୁଛନ୍ତି, ସେ କେବେ ବି ମାନେ ଯେମିତି ଫ୍ରିଜ୍ରେ ରଖୁଛନ୍ତି, ସେ କେବେ ବି ଫ୍ରିଜ୍ ଖାଲି ନ ରହେ। ଯଦି ଆପଣଙ୍କ ଫ୍ରିଜ୍ ବେଶୀ ଆପଣଙ୍କୁ ବେପାର ଦେଉଛି, ଫ୍ରିଜ୍ ଆପଣଙ୍କୁ ବେଶୀ ଲାଭ ଦେଉଛି, ତାହେଲେ ଫ୍ରିଜ୍ ଯେମିତି ଏ ଜିନିଷରୁ ଖାଲି ନ ହୁଏ। ସବୁବେଳେ କିଛି ନା କିଛି ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସ୍ ହେଉ, ଚକୋଲେଟ୍ ହେଉ, ଯେଉଁ ଜିନିଷ ଆପଣ ବ୍ୟବସାୟ କରୁଛନ୍ତି, ସେ କ୍ଷେତ୍ରରେ ସବୁବେଳେ ସେଇଟା ଭରପୁର ହେଇକି ରହିଥିବ। ତେଣୁ ଏଇ ଛୋଟ ଛୋଟ ଜିନିଷ ଯଦି ଆପଣ ନିଜ ଜୀବନରେ ପ୍ରୟୋଗ କରିବେ, ନିଜ ଦୋକାନ ହେଉ, କର୍ମକ୍ଷେତ୍ର ହେଉ ଆଉ ଘରେ ହେଉ, ଏସବୁ ଜିନିଷ ଯଦି ପାଳନ କରିବେ, ଏ ବାସ୍ତୁ ଅନୁଯାୟୀ ମଧ୍ୟ ଆପଣଙ୍କ ଘରେ ଯାହା ବି ସମସ୍ୟା ହେଉଛି, ଆଷ୍ଟ୍ରୋଲୋଜିକାଲ ଯଦି ଆପଣ ଜାତକ ଦେଖେଇ ପାରୁନାହାନ୍ତି, ଏ ବାସ୍ତୁ ନିୟମ ଯଦି ଛୋଟିଆ ଛୋଟିଆ ନିୟମ ପାଳନ କରିବେ, ତାହେଲେ ବି ଆପଣଙ୍କୁ ବହୁତ ପ୍ରକାର ଲାଭବାନ ଫଳ ଆସିବ। ତେଣୁ ଏ ରହିଲା ବାସ୍ତୁ ଅନୁଯାୟୀ ମୋର କିଛିଟା ଟିପ୍ସ। ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି ଆଉ କେଉଁ ଦିଗରେ ଆପଣଙ୍କ ଫ୍ରିଜ୍ ରହିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ବାସ୍ତୁ ନିମିତ୍ତ ଅନ୍ୟ ଏକ ଭିଡ଼ିଓ, ଅନ୍ୟ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଚ୍ୟାନେଲ ଭିଡ଼ିଓ ଶେଷରେ, ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ମୁଁ ବାସ୍ତୁଭିତ୍ତିକ ଭିଡ଼ିଓ ଦେଇଥିଲି, ସେଠି ଭିଡ଼ିଓ ଦେଖି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।